ଉପନିର୍ବାଚନ ପାଇଁ ଯାହାକି ବିଜ୍ଞପ୍ତି ଆଜି ପ୍ରକାଶ ପାଇଛି, ଏଥିସହିତ ଆଦର୍ଶ ଆଚରଣ ବିଧି ବି ଲାଗୁ ହୋଇଛି। ନାମାଙ୍କନ ପ୍ରକ୍ରିୟା ଆଜିଠୁ ଆରମ୍ଭ ହୋଇଛି, ଅର୍ଥାତ୍ ଅକ୍ଟୋବର 16 ଯାଏ। ତେବେ ତା ପୂର୍ବରୁ ଯଦି ଆମେ ଦେଖିବା, ଦଳଟିଆ ରାଜନୀତି ବି ଜୋର ଧରିଛି। ତେବେ ଜ୍ୟୋତିପ୍ରକାଶ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି। ଜ୍ୟୋତିପ୍ରକାଶ, ଯଦି ଆମେ ଦେଖିବା ତାହେଲେ ଗୋଟିଏ ପଟେ ନିର୍ବାଚନୀ ବିଗୁଲ ବାଜିଲା, ବାଲେଶ୍ୱର କଥା କୁହନ୍ତୁ ବା ତିର୍ତ୍ତୋଲ କଥା କୁହନ୍ତୁ ଉପନିର୍ବାଚନ ପାଇଁ, ଆଉ ଗୋଟିଏ ପଟେ ବର୍ତ୍ତମାନ ସମୟରେ 16 ତାରିଖ ରହିଛି ନାମାଙ୍କନ ଦାଖଲର ଶେଷ ତାରିଖ। ଆଜିଠାରୁ ନାମାଙ୍କନ ପ୍ରକ୍ରିୟା ଆରମ୍ଭ ହେଲା, କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ସମୟରେ କିଏ ଦଳୀୟ ଟିକେଟ୍ ପାଇବ ତା ଉପରେ ସମସ୍ତଙ୍କର ନଜର ରହିଛି, କାରଣ ଆଶାୟୀ ଅନେକ କିନ୍ତୁ ଟିକେଟ୍ ଗୋଟିଏ।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଉପନିର୍ବାଚନ ପାଇଁ ବିଗୁଲ ବାଜି ସାରିଛି ଏବଂ ଆଜିଠୁ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇଛି। 16 ତାରିଖ ପର୍ଯ୍ୟନ୍ତ ହେଉଛି ନାମାଙ୍କନର ଶେଷ ଦାଖଲର ଶେଷ ଦିନ ଏବଂ 19 ତାରିଖ ରହିଛି ୱିଡ୍ର, ଅର୍ଥାତ୍ ନାମାଙ୍କନ ପତ୍ର ଯେ ପ୍ରତ୍ୟାହାର କରିପାରିବ। 3 ତାରିଖରେ ଭୋଟ ପଡ଼ିବ ଏବଂ 10 ତାରିଖରେ ରହିଛି ଗଣତି। କିନ୍ତୁ ଏହାରି ଭିତରେ ଦୁଇଟି ଆସନକୁ ଯଦି ଆଲୋଚନା କରିବେ, ପ୍ରଥମେ ବାଲେଶ୍ୱର ଆସନକୁ ଆମେ ଯଦି ଦେଖିବା, ପ୍ରାର୍ଥୀ ଚୟନ ବର୍ତ୍ତମାନ ସୁଦ୍ଧା ହେଇପାରୁନି। ଗୋଟିଏ ପଟେ ମଧ୍ୟ ଗେଜେଟ୍ ନୋଟିଫିକେସନ ବାହାରି ସାରିଲାଣି, ବିଜ୍ଞପ୍ତି ବାହାରି ସାରିଲାଣି, କିନ୍ତୁ ପ୍ରାର୍ଥୀ ଚୟନ କେଉଁ ଦଳରେ, ଭାରତୀୟ ଜନତା ପାର୍ଟି କି ବିଜୁ ଜନତା ଦଳ, କଂଗ୍ରେସର ବର୍ତ୍ତମାନ ପ୍ରାର୍ଥୀ ଚୟନ ହେଇପାରୁନି। ବିଜୁ ଜନତା ଦଳ କଥା ଯଦି ବାଲେଶ୍ୱର କଥା କହିବେ, ଦୁଇ ଜଣଙ୍କ ନାଁ ବର୍ତ୍ତମାନ ଚର୍ଚ୍ଚାକୁ ସାମ୍ନାକୁ ଆସିଛି ଟିକଟ ରେସ୍ରେ। ଗୋଟିଏ ହେଉଛନ୍ତି ଜୀବନ ପ୍ରଦୀପ ଦାସ, ଅନ୍ୟପଟେ ବାଲେଶ୍ୱର ଜିଲ୍ଲାର ସଭାପତି, ଜିଲ୍ଲା ସଭାପତି ରବୀନ୍ଦ୍ର ଜେନା ଏବଂ ତାଙ୍କ ପତ୍ନୀଙ୍କ ନାଁ ଚର୍ଚ୍ଚା ହେଉଛି। ଏବଂ ଯାହା ମଧ୍ୟ ଖବର ଆସୁଛି, 2 ଦିନ ଭିତରେ ଚୂଡ଼ାନ୍ତ ହେଇଯିବ ଏବଂ 2ରୁ 3 ଦିନ ଭିତରେ ବିଜେଡ଼ିର ପ୍ରାର୍ଥୀ ବାଲେଶ୍ୱର ପାଇଁ ନାମାଙ୍କନ ପତ୍ର ଦାଖଲ କରିବେ। ଏବଂ ଏହାର ଭିତରେ ଯେଭଳି ଭାବରେ ଉପନିର୍ବାଚନ ରଣନୀତି ବିଜେଡି ପ୍ରସ୍ତୁତ କରିଥାଏ ଏବଂ ବାଲେଶ୍ୱର ଆସନକୁ ଦୁଇଟି ଫେଜ୍ରେ ବିଭକ୍ତ କରିଛନ୍ତି ବିଜୁ ଜନତା ଦଳର, ଗୋଟିଏ ରୁରାଲ, ଗୋଟିଏ ଅର୍ବାନ। ଏବଂ ତୁଙ୍ଗ ନେତା ମଧ୍ୟ ପହଞ୍ଚି ସାରିଲେଣି, ସୁଭାଷ ସିଂ ଠାରୁ ଆରମ୍ଭ କରି ପ୍ରଣବ ପ୍ରକାଶ ଦାସ, ପ୍ରତାପ ଜେନା ମଧ୍ୟ ଡେରା ପକାଇଛନ୍ତି, ଦେବୀ ମିଶ୍ର ପୂର୍ବରୁ ଯାଇଥିଲେ। ତୁଙ୍ଗ ନେତା, ବରିଷ୍ଠ ନେତା ସେଠି ଡେରା ପକାଇଛନ୍ତି। ଯେଉଁମାନେ ଅସନ୍ତୁଷ୍ଟ ଥିଲେ ସେମାନଙ୍କ ସହିତ ଆଲୋଚନା କରୁଛନ୍ତି। ଆପଣ ଜାଣିଥିବେ, ପୂର୍ବରୁ ମଧ୍ୟ ଅରୁଣ ଦେ, ଜଣେ ପ୍ରଭାବଶାଳୀ ନେତା ବାଲେଶ୍ୱର, ସିଏ ମଧ୍ୟ ବିଜୁ ଜନତା ଦଳ କ୍ୟାମ୍ପକୁ ଆସିଛନ୍ତି, ଅଧିକ ସଂଗଠିତ ହେବ ବୋଲି ବିଜେଡି କହୁଛି। ଅନ୍ୟପଟେ ପ୍ରକୃତରେ ଅନେକ ଯେଉଁମାନେ ବିଧାୟକ ରହିଲେ, ପାଖାପାଖି 4 ଜଣ ବିଧାୟକଙ୍କୁ ରୁରାଲ ଦାୟିତ୍ୱ ଆଉ 4 ଜଣ ବିଧାୟକଙ୍କୁ ଅର୍ବାନ ଦାୟିତ୍ୱ ଦିଆଯାଇଛି ଏବଂ 2 ଦିନ ଭିତରେ ମଧ୍ୟ ଚୂଡ଼ାନ୍ତ ହେଇଯିବ ପ୍ରକୃତରେ କିଏ କାହାକୁ ପ୍ରାର୍ଥୀ କରାଯିବ। ଏବଂ ଦୁଇଟି ନାଁ ଜୀବନ ପ୍ରଦୀପ ଦାସ ଏବଂ ଆପଣଙ୍କୁ ଯେଉଁ କଥା କହୁଥିଲି ରବି ଜେନା, ତାଙ୍କ ସ୍ତ୍ରୀ ମଧ୍ୟ ସୁଭାଷିନୀ ଜେନାଙ୍କ ନାଁ ମଧ୍ୟ ସେଠି ଚର୍ଚ୍ଚା ହେଉଛି। ଏବଂ ଭାରତୀୟ ଜନତା ପାର୍ଟି କ୍ୟାମ୍ପ କଥା ଯଦି କହିବେ, ଏବଂ ଦିବଙ୍ଗତ ବିଧାୟକ ମଦନ ମୋହନ ଦତ୍ତଙ୍କ ପୁଅ ମାନସ ଦତ୍ତଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି, ତା ସହିତ ରଘୁନାଥ ମହାନ୍ତିଙ୍କ ନାଁ ଚର୍ଚ୍ଚା ହେଉଛି, ତା ସହିତ ବାଲେଶ୍ୱର ଯିଏ ଅଛନ୍ତି ଜିଲ୍ଲା ସଭାପତି ଭାରତୀୟ ଜନତା ପାର୍ଟିର, ତାଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି। ପ୍ରକୃତରେ କାହା ଉପରେ ପ୍ରକୃତରେ ଟିକଟ ଦିଆଯାଉଛି ତା ଉପରେ ମଧ୍ୟ ନଜର ରହିଛି। ଆପଣ ଜାଣିଥିବେ, କିଛି ଦିନ ପୂର୍ବରୁ ମଧ୍ୟ ଭାରତୀୟ ଜନତା ପାର୍ଟିର କମିଟି ମଧ୍ୟ ଗଠନ କରାଯାଇଥିଲା। ଏ କମିଟି ମଧ୍ୟ ନାଁକୁ ଚୂଡ଼ାନ୍ତ କରି କେନ୍ଦ୍ରୀୟ ସ୍ତରକୁ ପଠାଇଛି ଏବଂ 2-3 ଦିନ ଭିତରେ ଚୂଡ଼ାନ୍ତ ହେଇଯିବ। କଂଗ୍ରେସ କଥା ଦେଖନ୍ତୁ, କଂଗ୍ରେସ ଯଦି କଥା କହିବେ, ସେଠି ମଧ୍ୟ ଚର୍ଚ୍ଚା ସୃଷ୍ଟି ହେଉଛି। ଲୋକାଲ ଲିଡରଙ୍କ କଥା ଯଦି କହିବେ, ମାନସ ଦାସ ପଟ୍ଟନାୟକ ଯିଏ 2019ରେ ମଧ୍ୟ କଂଗ୍ରେସର ପ୍ରାର୍ଥୀ ହେଇଥିଲେ। ଅନ୍ୟପଟେ ପିସି ସଭାପତିଙ୍କ ପୁଅଙ୍କ କଥା ମଧ୍ୟ ଦଳର କିଛି ନେତା ସୁର ରାଉତରାୟ ମଧ୍ୟ ଆଉ ତା ସହିତ ତାରାପ୍ରସାଦ ବାହିନୀ ମଧ୍ୟ କହୁଥିଲେ। କଂଗ୍ରେସ ମଧ୍ୟ ଚୂଡ଼ାନ୍ତ ହୋଇପାରିନି। ଅନ୍ୟପଟେ କଂଗ୍ରେସର ପ୍ରଭାରୀ ଚେଲା କୁମାର ଆସିଥିଲେ, ଦଳର ନେତା, ହେଭିୱେଟ୍ ନେତାଙ୍କ ସହିତ ଆଲୋଚନା କରିଛନ୍ତି, ପ୍ରାର୍ଥୀ ଚୂଡ଼ାନ୍ତ ହେଇଯିବ। ଇଏ ବାଲେଶ୍ୱର ସଦର ଆସନ କଥା କହୁଥିଲି ଏବଂ ତିନି ଦଳର କ'ଣ ବର୍ତ୍ତମାନ ସମୀକରଣ ରହିଛି। ତିର୍ତ୍ତୋଲ ଆସନ ଯଦି ଦେଖିବେ, ଅନେକ ମଧ୍ୟ ଦଳ ଡିଆଁ ପର୍ବ ଚାଲିଛି, ସେଠି ମଧ୍ୟ ଘଣ୍ଟା ଚକଟା ଚାଲିଛି, କିଏ ପ୍ରାର୍ଥୀ ହେବ, କୋଉ ଦଳର ମଧ୍ୟ ଚୂଡ଼ାନ୍ତ ହେଇପାରୁନି। ଭାରତୀୟ ଜନତା ପାର୍ଟି ଯଦି କଥା କହିବେ, ଭାରତୀୟ ଜନତା ପାର୍ଟିର ଯିଏ 2019 14 ପ୍ରାର୍ଥୀ ହେଇଥିଲେ ରମାକାନ୍ତ ଭୋଇ, ସିଏ ମଧ୍ୟ ଭାରତୀୟ ଜନତା ପାର୍ଟି କ୍ୟାମ୍ପ ଛାଡ଼ିଛନ୍ତି। 3 ଦିନ ତଳେ ମଧ୍ୟ ଦଳରୁ ବିଧିବଦ୍ଧ ଭାବେ ଇସ୍ତଫା ଦେଇଛନ୍ତି, ଦଳ ତାଙ୍କୁ କଣଠେସା କଲା ବୋଲି କହିଲେ। ଅନ୍ୟପଟେ 2-3 ଜଣ ନାଁ ମଧ୍ୟ ଭାରତୀୟ ଜନତା ପାର୍ଟିରେ କ୍ୟାମ୍ପରେ ଚର୍ଚ୍ଚା ହେଉଛି। ଗୋଟିଏ ମଧ୍ୟ ବିଭୂତ ରାୟ, ଯିଏ ମଧ୍ୟ ପୂର୍ବରୁ ସାଂସଦ ଥିଲେ, ବିଜୁ ଜନତା ଦଳର, ଭାରତୀୟ ଜନତା ପାର୍ଟିର ମଧ୍ୟ ସାଂସଦ ପ୍ରାର୍ଥୀ ହୋଇଥିଲେ, ତାଙ୍କ ନାଁ ମଧ୍ୟ ତିର୍ତ୍ତୋଲ ଆସନ ପାଇଁ ଚର୍ଚ୍ଚା ହେଉଛି। ଅନ୍ୟପଟେ ରାଜକିଶୋର ବେହେରା, ଯିଏ କଂଗ୍ରେସ ଛାଡ଼ିଥିଲେ ଏବଂ ଭାରତୀୟ ଜନତା ପାର୍ଟିରେ ମଧ୍ୟ ମିଶିଥିଲେ, ତାଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି। ଏବଂ ବିଜୁ ଜନତା ଦଳ କଥା କହିବେ ଯଦି, ସେଠି ମଧ୍ୟ ଦୁଇଟି କ୍ୟାମ୍ପ, ବାଲେଶ୍ୱର ଭଳି ଯଦି ଦେଖିବେ ତିର୍ତ୍ତୋଲେ ଦୁଇଟି କ୍ୟାମ୍ପ। ଗୋଟେ ହେଉଛି ରାଜଶ୍ରୀ ମଲ୍ଲିକ, ଯିଏ ଅଛନ୍ତି ଜଗତସିଂହପୁର ସାଂସଦ, ତାଙ୍କର ଗୋଟିଏ ଗୋଷ୍ଠୀ, ସିଏ ମଧ୍ୟ ଲବି କରୁଛନ୍ତି ସର୍ବୋଚ୍ଚ କ୍ଷମତା କେନ୍ଦ୍ରରେ ତାଙ୍କର।
ଯେ ଅଛନ୍ତି ତାଙ୍କୁ ପ୍ରାର୍ଥୀ କରାଯାଉ। ଅନ୍ୟପଟେ ମଧ୍ୟ ଦିବଙ୍ଗତ ବିଧାୟକ ବିଷ୍ଣୁ ଦାସଙ୍କ ପୁଅ ମଧ୍ୟ ବିଜୟ ଶଙ୍କର ଦାସଙ୍କ କଥା ମଧ୍ୟ ଚୂଡ଼ାନ୍ତ ଚାଲିଛି, ଚର୍ଚ୍ଚା। ହୁଏତ ବିଜୟ ଶଙ୍କର ଦାସଙ୍କ ନାଁ ଉପରେ ମୋହର ମାରିପାରନ୍ତି ଦଳର ସୁପ୍ରିମୋ, ଏଇଥିପାଇଁ ଗୋଟେ ଅନୁକମ୍ପା ଭୋଟ ମିଳିପାରେ। ତେଣୁ ବର୍ତ୍ତମାନ ସୁଦ୍ଧା ନିଷ୍ପତ୍ତି ହେଇପାରୁନି। ସେଠି ମଧ୍ୟ ତୁଙ୍ଗ ନେତା ସଞ୍ଜୟ ଦାସ ବର୍ମା ଭଳି ଆଉ କିଛି ମଧ୍ୟ ଦେବାଶିଷ ସାମନ୍ତରାୟ, ତା ସହିତ ରଘୁନନ୍ଦନ ଦାସ, ଏଇଭଳି ନେତାଙ୍କୁ ମଧ୍ୟ ସେଠି ଦାୟିତ୍ୱ ଦିଆଯାଇଛି।
ନିହାତି ବର୍ତ୍ତମାନ ସୁଦ୍ଧା ନିଷ୍ପତ୍ତି ହେଇପାରେ। ଜ୍ୟୋତିପ୍ରକାଶ, ଯେମିତି ଆପଣ କହୁଥିଲେ ଯେ ଗୋଟେ ପଟେ ଦଳ ଡିଆ ରାଜନୀତି ଚାଲିଛି, ଆଉ ଗୋଟିଏ ପଟେ ଅନେକ ନାଁ ବି ଚର୍ଚ୍ଚାକୁ ଆସିଛି। କିନ୍ତୁ ଏସବୁ ଭିତରେ ଗୋଟିଏ ଜିନିଷ ଦେଖନ୍ତୁ ଯେ ଯେମିତି ଆମେ କହୁଥିଲେ ଯେ ସବୁ ସମୟ ଡେଟ୍ ଘୋଷଣା ହେଇଗଲାଣି, ବିଗୁଲ ବାଜି ସାରିଲାଣି, କିନ୍ତୁ ପ୍ରାର୍ଥୀ ଚୟନ ହେଇନାହାନ୍ତି। ଆଉ ଗୋଟିଏ ପଟେ ଯଦି ଦେଖିବା, ଦଳୀୟ କନ୍ଦଳ ମଧ୍ୟ ଦେଖିବାକୁ ମିଳିଛି। ତ ବର୍ତ୍ତମାନ ସେଥିଲାଗି ପ୍ରାର୍ଥୀ ଚୟନ ପ୍ରକ୍ରିୟାରେ ସାମାନ୍ୟ ବିଳମ୍ବ ହେଉଛି କି ଆମେ କହିପାରିବା?
ନିଶ୍ଚିତ ଭାବରେ, ଯେହେତୁ ଆସନ ଏକ ଆଶାୟୀ ଅନେକ, ତେଣୁ ଗୋଟେ ଆଶାୟୀ ହେବା ନିହାତି ପକ୍ଷେ ଗୋଟେ ବଡ଼ କଥା ଯେ ଆଶାୟୀ ସଂଖ୍ୟା ବଢୁଛି। ତେଣୁ ଏଇ ଅନୁସାରେ ପ୍ରକୃତରେ କାହାକୁ ପ୍ରାର୍ଥୀ କରିବ ଦଳ, ଇଏ ସବୁଠାରୁ ବଡ଼ କଥା। କିନ୍ତୁ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ପାଇଁ ଗୋଟେ ବଡ଼ ପ୍ରଶ୍ନ, କଂଗ୍ରେସ ପାଇଁ ଗୋଟେ ବଡ଼ ପ୍ରଶ୍ନ, ଯେହେତୁ ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ରହୁଛି, ଅନ୍ୟପଟେ ପୌର ନିର୍ବାଚନ ରହୁଛି, ତା ପୂର୍ବରୁ ଗୋଟେ ବିଭିନ୍ନ ଦଳ ପାଇଁ ଗୋଟେ ଏସିଡ୍ ଟେଷ୍ଟ। ଏବଂ ବିଜୁ ଜନତା ଦଳ କଥା କହିବେ ଯଦି ବାଲେଶ୍ୱର ଆସନ ଏବଂ 3 ବର୍ଷ 3 ଟର୍ମ ଯଦି ଦେଖିବେ, 2009 କଥା କୁହନ୍ତୁ, 14 କଥା କୁହନ୍ତୁ, 9 କଥା, ଏଇ ଆସନଟିକୁ ବିଜେଡି କବ୍ଜା କରୁଥିଲା। କିନ୍ତୁ ବାଲେଶ୍ୱର ଆସନ 2019ରେ ଏଟା ଭାରତୀୟ ଜନତା ପାର୍ଟି ଖାତାକୁ ଯାଇଥିଲା। ଯେହେତୁ ମୋଦି ଅନେକ ସମୟରେ ଆସିଛନ୍ତି, ପ୍ରଧାନମନ୍ତ୍ରୀ ସେଠି ମଧ୍ୟ ସମାବେଶ କରିଛନ୍ତି, ତେଣୁ ଗୋଟେ ମୋଦି ଲହରୀ ବାଲେଶ୍ୱରରେ ଦେଖିବା ପାଇଁ ମିଳିଥିଲା। ତେଣୁ ବିଜୁ ଜନତା ଦଳ ପାଇଁ ଗୋଟେ ସବୁଠୁ ବଡ଼ ପ୍ରଶ୍ନ, ଏଇ ଆସନଟିକୁ କିଭଳି ଅକ୍ତିଆର କରିବ। ଆପଣ ଜାଣିଥିବେ 2000 ମସିହା ପରେ ଯେତେ 2019 ନିର୍ବାଚନ ପରେ ଯେତିକି ଉପନିର୍ବାଚନ ହେଇଛି, ବିଜୁ ଜନତା ଦଳ ବିଜୟ ହାସଲ କରିଛି। ଗୋଟେ ପଟେ ଆପଣ ଦେଖନ୍ତୁ ବିଜେପୁର ବାଇ ଇଲେକ୍ସନ, ଯେତେବେଳେ ନବୀନ ପଟ୍ଟନାୟକ ଛାଡ଼ିଲେ, ରୀତା ସାହୁ ସେଠିକି ଗଲେ ମଧ୍ୟ 1 ଲକ୍ଷ ମାର୍ଜିନ ଭୋଟରେ ମଧ୍ୟ ଜିତିଲେ। ଅନ୍ୟପଟେ ଆପଣ ଦେଖନ୍ତୁ ପାଟକୁରା କଥା କୁହନ୍ତୁ, ବିଜେଡି ମଧ୍ୟ ସେଠି ବାଜିବାତ କଲା, ଭେଟରାନ ଲିଡର ବିଜୟ ମହାପାତ୍ର ହରିଲା। ତେଣୁ ଦୁଇଟି ଆସନ ଦଳ ପାଇଁ ଗୋଟେ ବଡ଼ କହିପାରିବା ଗୋଟେ ବଡ଼ ସମ୍ମାନର ପ୍ରଶ୍ନ, ମର୍ଯ୍ୟାଦାର ପ୍ରଶ୍ନ। ଏଇଥିପାଇଁ ଆଗକୁ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ରହିଛି। ତେଣୁ ବିଜେଡିର କ୍ୟାମ୍ପ ଆପଣ ଜାଣିଥିବେ ଇଲେକ୍ସନ ମ୍ୟାନେଜମେଣ୍ଟରେ ବିଜେଡି ଗୋଟେ ସ୍ୱତନ୍ତ୍ର ପ୍ଲାନ୍ ପ୍ରସ୍ତୁତ କରିଥାଏ ଏବଂ କିଛି ବରିଷ୍ଠ ନେତା ବିଧାୟକ ମଧ୍ୟ।
ନିହାତି ଭାବରେ, ଯେମିତି ଆପଣ ମଧ୍ୟ ସୂଚନା ଦେଉଥିଲେ, ଆଗକୁ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଧ୍ୟ ରହିଛି। କିନ୍ତୁ ଆଉ ଗୋଟିଏ ପଟେ ଯଦି ଆମେ ଦେଖିବା, ଗୋଟିଏ ପଟେ ଦଳ ଡିଆ ଚାଲିଛି, ଆଉ ଗୋଟିଏ ପଟେ ଅସନ୍ତୋଷ ନେତା ମଧ୍ୟ ରହିଛନ୍ତି। ତ ସମସ୍ତଙ୍କୁ ବୁଝେଇ ସୁଝେଇ ବର୍ତ୍ତମାନ ସମୟରେ କାହା ନାଁ ଘୋଷଣା କରାଯିବ, ତିନି ଦଳ କାହାକୁ ପ୍ରାର୍ଥୀ କରିବେ, ତା ଉପରେ ବର୍ତ୍ତମାନ ସମୟରେ ନଜର ରହିଛି। କାରଣ ଆସନ ଏକ କିନ୍ତୁ ଆଶାୟୀ ଅନେକ, ଯେମିତି ଆପଣ କହୁଥିଲେ। ଜ୍ୟୋତିପ୍ରକାଶ, ଧନ୍ୟବାଦ ତମାମ ସୂଚନା ପାଇଁ।